आज ही डाउनलोड करें और अपने पसंदीदा शोज का आनंद लें।
ତତେ ଏଇଟା କୋଉଠୁ ମିଳିଲା?
ସ୍ୱାତି ନାନୀ ରୁମ୍ରୁ। ସେ ତୋ ରୁମ୍ରୁ ଲୁଚେଇକି ନେଇକି ତା ରୁମ୍ରେ ରଖିଥିଲା, ଆଉ ଏଇଟା ତା ରୁମ୍ରୁ ଲୁଚେଇକି ତୋ ପାଖକୁ ନେଇ ଆସିଲି।
Thank you ରବି।
ନାନୀ, ତୁ ଆଉ ଡେରି କରନା। ଆମେ ଏଠି ଧରା ପଡ଼ିବା ପୂର୍ବରୁ ତୁ ଏଇଟାକୁ ନେଇକି ସୌଭାଗ୍ୟଙ୍କୁ ଦେଇଦେଇ ଆ।
ହଁ, ମୁଁ ସେ ପଟ୍ଟଚିତ୍ରକୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋତେ ସେଟା କୋଉଠି ବି ମିଳୁନି। ମୁଁ ସୌଭାଗ୍ୟଙ୍କୁ ଦେବି ବୋଲି କଥା ଦେଇଥିଲି, ଆଉ ଏବେ ଯଦି ମୁଁ ତାଙ୍କୁ ସେଇଟା ନ ଦିଏ ତାହେଲେ ସେ ବହୁତ ଖରାପ ଭାବିବେ।
ତୁ ସେଇଟା ନେଇ ସୌଭାଗ୍ୟକୁ ଦବା କିଛି ଦରକାର ନାହିଁ। ତା ଛଡ଼ା ସିଏ ସେମିତି କୌଣସି ଲୋକ ନୁହନ୍ତି ଯାହାକୁ କଥା ଦେଇ କଥା ରଖିବା ତୋର ନିହାତି ଦରକାର। ଏବେ ତ ଖାଲି ବୋଉ ନୁହଁ, ମୁଁ ବି ତୋର ଏ ପାଗଳାମି ଦେଖି ଆଉ ସହି ପାରୁନି। ହେଲା?
ତମେ କଣ କହୁଛ ବାପା?
ଯେବେଠୁ ସେ ହିରୋ ଆମ ଗାଁକୁ ଆସିଛି, ସେବେଠୁ ତୁ କେତେବେଳେ କଣ କରୁଛୁ ତୁ ନିଜେ ବି ଜାଣିପାରୁନୁ। ମୁଁ ତ କହିବି ଭଲ ହେଇଛି ସେ ପଟ୍ଟଚିତ୍ର ତତେ ଆଉ ଜମା ନ ମିଳୁ। ତୁ ବି ସେଇଟା ଖୋଜି ତାକୁ ଦବାକୁ ଯିବା ବଦଳରେ ଘରେ ରହି ଘରର ଅନ୍ୟ କାମ ସବୁ କର। ଯା।
ଘରେ ଗୋଟେ ଏତେ ବଡ଼ ଝଗଡ଼ା ହେଇଗଲା, ତାପରେ ଏମିତି କ'ଣ ଘଟିଲା ଯେ ସ୍ୱାତି ନାନୀ ଆଉ ବୋଉ ଏମିତି ହସୁଛନ୍ତି କ'ଣ ପାଇଁ?
ୟା ପରେ ଯଦି ସେ ସୌଭାଗ୍ୟ ପାଇଁ କିଛି କରୁଥିବାର ମୁଁ ଦେଖେ, ତାହେଲେ ତାର ପରିଣାମ ତା ପାଇଁ ଜମା ବି ଭଲ ହବନି।
ତୁ ସେଇଟା ନେଇ ସୌଭାଗ୍ୟକୁ ଦବା କିଛି ଦରକାର ନାହିଁ। ଘରେ ରହି ଘରର ଅନ୍ୟ କାମ ସବୁ କର।
କାଲି ବୋଧହୁଏ ଏଠି ମୋର ସୁଟିଂ ଶେଷ ହୋଇଯିବ, ତ ଏଠୁ ମୁଁ ଚାଲିଯିବି। ଯୋଉ କଥା ଦେଇଛ ସେ କାମଟି ମନେ କରି କରିବ। ମୁଁ ତମ ପାଇଁ ଅପେକ୍ଷା କରିଥିବି।
ମତେ କ୍ଷମା କରିଦେବ ବାପା, ମୁଁ ତମ କଥା ରଖିପାରିବିନି। ତମର ଆଉ ବୋଉ ଜୀବନରେ ହୁଏତ ସୌଭାଗ୍ୟଙ୍କ ପାଇଁ କିଛି ବି ସ୍ଥାନ ନଥାଇପାରେ, ହେଲେ ମୋ ପାଇଁ ସିଏ ହେଉଛନ୍ତି ମୋ ହିରୋ, ମୋ ସୁପରଷ୍ଟାର। ଆଉ ମୁଁ ତାଙ୍କୁ କଥା ଦେଇଛି ମାନେ ସେ କଥା ମୁଁ ନିଶ୍ଚୟ ପୂରଣ କରିବି। ମୋତେ ସେ ପଟ୍ଟଚିତ୍ର ନ ମିଳିଲେ କିଛି ବି ଅସୁବିଧା ନାହିଁ, ମୁଁ ତାଙ୍କ ପାଇଁ ଆଉ ଗୋଟେ ପଟ୍ଟଚିତ୍ର ତିଆରି କରିଦେବି।
ନାନୀର ପଟ୍ଟଚିତ୍ରଟି ନିଶ୍ଚୟ ଏଇ ରୁମ୍ରେ ଥିବ। ମୋତେ କିଛି ବି କରି ସେଇଟା ଖୋଜିକି ବାହାର କରିବାର ଅଛି। କିନ୍ତୁ ସ୍ୱାତି ନାନୀ ଏ ରୁମ୍ରେ ଥିବା ପର୍ଯ୍ୟନ୍ତ ମୁଁ ସେ ଜିନିଷଟି ଏଠି ଖୋଜି ପାରିବିନି। ମୋତେ କିଛି ବି କରି ତାକୁ ଏ ରୁମ୍ରୁ ବାହାର କରିବାକୁ ହେବ। ନାନୀ, ନାନୀ, ଏ ରିଲ୍ସଟା ଦେଖିଲୁ, ଭଲ ଲାଗୁନି? ଆମେ ଦି ଜଣ ଯଦି ଏମିତି ଗୋଟେ ରିଲ୍ସ କରିବା ଭଲ ହବନି? ତୁ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିକି ଗୋଟେ ଗୀତ ଗାଇବୁ, ମୁଁ ତୋର ଭିଡ଼ିଓ ସୁଟ୍ କରିବି। ଦେଖିବୁ ନାନୀ, ଏ ଭିଡ଼ିଓରେ ଆମର ବହୁତ ବଢ଼ିଆ ଭ୍ୟୁ ଯିବ।
ହଁ, ତୁ ଠିକ କହିଲୁ। ଆମେ ରିଲ୍ସଟା ଅଗଣାରେ ବନେଇ ପାରିବା।
ହଁ, ତୁ ଗୋଟେ କାମ କର, ତୁ ଡ୍ରେସ୍ ନ ପିନ୍ଧିକି ଗୋଟେ ଶାଢ଼ୀ ପିନ୍ଧ। ଦେଖିବୁ ଏ ଗୀତରେ ପୁରା ଶାଢ଼ୀଟା ମ୍ୟାଚ୍ କରିବ।
କିନ୍ତୁ ମୋ ପାଖରେ ତ ଭଲ ଶାଢ଼ୀ ନାହିଁ।
ଆରେ, ତୋ ପାଖରେ ଶାଢ଼ୀ ନଥିଲେ କ'ଣ ହେଲା, ବୋଉ ପାଖରେ ତ ଗୁଡ଼ାଏ ଶାଢ଼ୀ ଅଛି ନା। ତୁ ଗୋଟେ କାମ କର, ବୋଉ ପାଖକୁ ସିଧା ଯା, ତା ପାଖରୁ ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିକି ଆସେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି ଆସୁଛି।
ମିଳିଗଲା। ତୁ ଆଉ କାହା ପାଇଁ ପଟ୍ଟଚିତ୍ର ବନଉଛୁ?
ମୁଁ ଏଇଟା ସୌଭାଗ୍ୟଙ୍କ ପାଇଁ ବନଉଛି। ଆଜି ଯାହା ହେଇଯାଉ ପଛେ, ମୁଁ ଏଇ ପଟ୍ଟଚିତ୍ର ନେଇକି ସୌଭାଗ୍ୟଙ୍କୁ ନିଶ୍ଚୟ ଦେବି।
ନା, ମୁଁ ତୋତେ ଏସବୁ ବନେଇବା ପାଇଁ ଦେବିନି।
ଏସବୁ କ'ଣ ଚାଲିଛି ରବି? ତୁ ମତେ ପଟ୍ଟଚିତ୍ର ବନେଇବା ପାଇଁ କାହିଁକି ମନା କରୁଛୁ? ବାପା ତତେ ପଠେଇଛନ୍ତି ନା? ଶୁଣ, ମୁଁ ତୋର ଏବେ କୌଣସି କଥା ଶୁଣିବିନି। ଦେ ମୋ ଜିନିଷ ଦେ, ଦେ କହିଲି ପରା।
ମୁଁ ବୁଝିପାରୁନି, ତୁ ଆଗରୁ ତ ଗୋଟେ ପଟ୍ଟଚିତ୍ର ବନେଇକି ରଖିଛୁ, ଆଉ ଗୋଟେ ପଟ୍ଟଚିତ୍ର କ'ଣ ପାଇଁ ବନଉଛୁ?
ତତେ ଏଇଟା କୋଉଠୁ ମିଳିଲା?
ସ୍ୱାତି ନାନୀ ରୁମ୍ରୁ। ସେ ତୋ ରୁମ୍ରୁ ଲୁଚେଇକି ନେଇକି ତା ରୁମ୍ରେ ରଖିଥିଲା, ଆଉ ଏଇଟା ତା ରୁମ୍ରୁ ଲୁଚେଇକି ତୋ ପାଖକୁ ନେଇ ଆସିଲି।
Thank you ରବି।
ନାନୀ, ତୁ ଆଉ ଡେରି କରନା, ଆମେ ଏଠି ଧରା ପଡ଼ିବା ପୂର୍ବରୁ ତୁ ଏଇଟାକୁ ନେଇକି ସୌଭାଗ୍ୟଙ୍କୁ ଦେଇଦେଇ ଆ।
ହଁ।
ତୁ ଏସବୁ କ'ଣ ପାଇଁ ନେଇକି ଯାଉଛୁ?
ମୁଁ ତତେ ଏ ବିଷୟରେ ସବୁ କିଛି ପରେ କହିବି, ମତେ ଆଗକୁ ଯିବାକୁ ଦେ।